ବଳରାମ ଭୋଇ, ବଳରାମ ଭୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯାହାଦ୍ୱାରା କି ଆପଣମାନେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ଟା ନିହାତି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ହିଁ କରନ୍ତୁ ମୋ ଭିଡ଼ିଓକୁ। ଆସନ୍ତୁ ଦେଖିବା ମୋ ଭିଡ଼ିଓ।
କଣ ହେଇ ତମେ ଏଠି? ଏ କଣ ଇରେ, ଏ ଘର ବଡ ବୋହୂ ପୂଜା, ଇଏ ସିଏ ପରା ମୋ ଭଉଣୀ।
ଆଚ୍ଛା।
ତମେ ଏଠି କଣ?
ମୁଁ ଏ ଘରର ସାନ ବୋହୂ, ପ୍ରୀତମଙ୍କ ସ୍ତ୍ରୀ।
ଇଏ ତମେ ମୋର ସେଇ ଡ୍ରିମ୍ ଗାର୍ଲ ନା, ଯାହାକୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଥିଲି? ଶେଷରେ ମତେ ତମେ ଶିଶୁପାଳ ସଚି।
ମୁଁ କଣ କରିବି ପ୍ରେମ କୁମାର, ମୋ ବାପା ତ ମୋ କଥା କିଛି ବି ଶୁଣିଲେନି। ମୋ ଅନିଚ୍ଛା ସତ୍ତ୍ୱେ ପ୍ରୀତମଙ୍କ ସହିତ ମୋ ବାହାଘର କରେଇଦେଲେ।
ଆଚ୍ଛା।
ହେଲେ ମୁଁ ସତ କହୁଛି ପ୍ରେମ କୁମାର, ମୋ ମନ ଆଗରୁ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ସବୁଦିନ ପାଇଁ ତମ ପାଖରେ ରହିବ।
କୋଉଟା? ହେଇ। ମରିଯିବି। ରହିଯା, ରହିଯା ରଙ୍ଗବତୀ, ରହିଯା।
ଭାଇ!
କଣ କଲୁରେ ଚାଣ୍ଡାଳି ତୁ? ଆଉ 5 ମିନିଟ୍ ପରେ ଆସିଲେ କଣ ମୋ ଭାଇରୁ ଭଗାରୀ ହେଇଯାଇଥାନ୍ତି?
ତମେ ଏଠି କାହିଁ ଆସିଛ?
କାଇଁ ଆସିଛି ମାନେ? ଇରେ ଭଉଣୀ ଘରକୁ ଭାଇ ଆସିବାଟା କଣ ଭୁଲ?
ନା, ଭଉଣୀ ଘରକୁ ଭାଇ ଆସିବା ତ ଭୁଲ ନୁହଁ, କିନ୍ତୁ ତମ ପରି ଭାଇ ଆସିବା ମହା ଭୁଲ।
ହଁ। କଣ?
ସିଏ ମୋ ସାନ ଯା, ସମ୍ପର୍କରେ ତମ ସାନ ଭଉଣୀ ପରି।
ହଉ। ଆଚ୍ଛା।
ତା ସହିତ ତମର ଏମିତି ସମ୍ପର୍କ? ଛି ଛି ଛି।
ହଁ। କଣ ଛି, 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 କଣ କିଛି ପ୍ରେମ ବାବଦୀୟ ଜ୍ଞାନ ନାହିଁ କହିଲା। ହେଇ, ଇଏ ପରା ମୋର ସେଇ ଡ୍ରିମ୍ ଗାର୍ଲ ଯିଏ ଆସୁଥିଲା ମୋ ସପନରେ।
ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି?
କାହିଁକି?
ଚାଲି ଯାଅ ଏଠୁ।
ଯିବି।
ତମ ପାଦ ଯେମିତି ମୋ ଶାଶୁ ଘରେ ଆଉ କେବେ ବି ନ ପଡେ। ଚାଲି ଯାଉଛୁ।
ଆଉ ଚାଲିଯିବି କେମିତି ବା? ଇଏ ପରା ମୋର ସେଇ ଡ୍ରିମ୍ ଗାର୍ଲ ଯାହାକୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଛି।
ତାକୁ ସ୍ୱପ୍ନ ଦେଖିବା ଭୁଲିଯାଅ।
ସେଇଟା କଣ ସମ୍ଭବ କହିଲୁ?
କାହିଁକି ନା ସେ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଲାଣି।
ହଉ।
ଆଉ ଏଠି ଠିଆ ହେଇ ରହିଲ କାହିଁକି? ଚାଲି ଯାଉଛୁ, ଚାଲି ଯାଅ କହୁଛି।
କାଇଁ ପଦେ କଥା କହିବି।
କଣ?
ଭାରି ଆଶାରେ ଆସିଥିଲି ଲୋ। ଦେଖୁନୁ, ଡାହା ଡାହା ଶୀତରେ ହାଫ ପ୍ୟାଣ୍ଟ ହୁଡି କାହିଁକି?
କାହିଁକି?
ଟୋକା କଟକରୁ ଆଇଛି ତ ଗାଁ ଲୋକ ଜାଣିବେ। କିଛି କରେଇ ଦେଲୁ ନାହିଁ। ଭାବିଦେଲି ଭଉଣୀ ଘରକୁ ଆଇଛି, 8-10 ଦିନ ରହିବି, ଦକ୍ଷିଣୀ ଛେଳି କଟା ହବ, ଶଳା ଖାଇବି, ମୋ ଭେଣେଇ ସାଙ୍ଗରେ ବାକାଡ଼ି ଲେମନ ପିଇବି। କିଛି କରେଇ ଦବୁ ନାହିଁ। ଶୁଖିଲାଟା ବାଳ ଅଛି ଯେ ସୁନପାପୁଡ଼ି ହବ। ଚାଲ। ମୁଁ ଆସୁଛି ଡ୍ରିମ୍ ଗାର୍ଲ, ପୁଣି ଦେଖା ହବ ସପନରେ। ଆସୁଛି, ରହିଯା, ରହିଯା ରଙ୍ଗବତୀ, ରହିଯା।